କୋକସରା ବ୍ଲକର ଡୋଙ୍ଗରିଗୁଡ଼ା ଇନ୍ଦ୍ରାବତୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଆମେ ମଧ୍ୟ ଜାଗା ବିଜ୍ଞାନ ମେଳାଠାରେ ଉପସ୍ଥିତ ଅଛୁ। ଆମ ସହିତ କିଛି ଛାତ୍ରୀ ରହିଛନ୍ତି, ତାଙ୍କର ପ୍ରୋଜେକ୍ଟ ବିଷୟରେ ଜାଣିନେବା। ଆପଣଙ୍କ ପ୍ରୋଜେକ୍ଟର ନାଁ କ'ଣ?
Health hygienic and cleanliness.
ଏହାର ଉପକାରିତା କ'ଣ?
ଏହାର ଉପକାରିତା ହେଲା ଯେ ଆମ ପରିବେଶକୁ କିପରି ଭଲ ରଖିବା। ଆମ ପରିବେଶ ଭଲ ରଖିଲେ ଆମ ସ୍ୱାସ୍ଥ୍ୟ ବି ଭଲ ରହିବ। ପୁରା ପରିବେଶ ଭଲ ରହିଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ଏହା କିଛି ନାହିଁ, ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆମକୁ ୟୋଗା କରିବାକୁ ପଡ଼ିବ। ଏକ୍ସରସାଇଜଟା କଲେ ବି ଆମର ସ୍ୱାସ୍ଥ୍ୟ ଭଲ ରହିବ।
ଆର୍ ସାର୍, ଦେଖୁଥିବେ ଇନେ କେତେ ଗଛ, ଯାହାକି ଆମକେ ଅକ୍ସିଜେନ୍ ବି ପାଇପାରମୁ, ବାୟୁ ବି ପାଇପାରମୁ, ଯାହାକି ଲୋକ ଦ୍ୱାରା ଗଛକେ କୋଟି ଦଉଛନ୍। ଆମେ ଗଛ ଲଗାଇବାର କଥା ସ୍କୁଲରେ ହଉ କି ଘରେ, ଯାହାକି ଆମକେ ବହୁତ ବାୟୁ ଅକ୍ସିଜେନ୍ ମିଲବା। ସେ ଲାଗି ଆମକେ ଗଛ ଲଗାଇବା କଥା, ନିଜେ ସୁରକ୍ଷା ରଖବାର କଥା। ଯଦି ଆମେ ଲୋକକେ ସୁରକ୍ଷା କରବାକେ ଚାହୁଁଛୁ ବୋଲେ ନିଜେ ବି ସୁରକ୍ଷା ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଆଉ ମଧ୍ୟ କିଛି ଛାତ୍ର ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କର ପ୍ରୋଜେକ୍ଟ ବିଷୟରେ ଜାଣିବା।
ସାର୍, ମୋର ପ୍ରୋଜେକ୍ଟର ନାମ ହେଉଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ସାର୍।
ତ ଏହାଦ୍ୱାରା ଲୋକେ କ'ଣ ବେନିଫିଟ୍ ପାଇବେ?
ସାର୍, ଆମେ ଦିନ ବେଲା ଅଯଥା ଲାଇଟ୍ ଜଲେଇକିନା ବିଦ୍ୟୁତ ଶକ୍ତି ଖର୍ଚ୍ଚ କରିଦେଉଛେ, କିନ୍ତୁ ଏ ମେସିନ୍ ମୁଁ ତିଆରି କରିଛି, ରାତି ମାତ୍ର ରାତିରେ ଅଟୋମେଟିକ୍ ଚାଲିବ ସାର୍।
ଯାହା ଶୁଣୁଥିଲେ, ସେ ଅଟୋମେଟିକ୍ ସୋଲାର ପ୍ରୋଜେକ୍ଟଟା ପ୍ରଦର୍ଶନ କରିଥିଲେ, ଯାହାଦ୍ୱାରା କି ବିଜୁଳି ସଂରକ୍ଷିତ ବଞ୍ଚିପାରିବ। ଆଉ ଜଣେ ଛାତ୍ର ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ମୋର ପ୍ରୋଜେକ୍ଟ ହେଉଛି step lock system in bus. ତାର ଉପକାରିତା ହେଉଛି, ଯଦି ବସ୍ଟା ଗତି କରିଥାଏ ତ ତା ଭିତରୁ ଗୋଟିଏ ପାସେଞ୍ଜର ଯଦି ଓହ୍ଲାଉଥାଏ ତ ତାଙ୍କୁ ଡିଟେକ୍ଟ କରିବା ପାଇଁ ତା ସାଇଡ଼୍ରେ ଅଛି ଅଲ୍ଟ୍ରାସୋନିକ୍ ସେନ୍ସର ଓ ତା ଚକାର ସାଇଡ଼୍ରେ ଅଛି ସେନ୍ସର, ଯାହା କଣ୍ଟ୍ରୋଲ ବୋର୍ଡ଼କୁ ସିଗ୍ନାଲ ପଠାଏ, ଯାହାଫଳରେ ବଜର ସାଉଣ୍ଡ ହେଇକି ତାହା ପାସେଞ୍ଜରମାନଙ୍କୁ ଆଲର୍ଟ କରେ। ତା ଭିତରେ ଲାଗିଥିବା LCDରେ ମଧ୍ୟ ଦେଖାଯାଏ ଏବଂ ତାପରେ ପରେ ଡୋର୍ ଆପେ ଆପେ ମଧ୍ୟ ଲକ୍ ହେଇଯାଏ।
ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ଗୁଡ଼ିଏ ପ୍ରକଳ୍ପ ନେଇକି ଆଜି ପ୍ରଦର୍ଶନ କରିଛନ୍ତି। କନିଷ୍ଠ ଓ ବରିଷ୍ଠ ଦୁଇଟି ବିଭାଗରେ ପିଲାମାନେ ତାଙ୍କର ପ୍ରୋଜେକ୍ଟଟା ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।